ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସନିଆ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଏଇ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଆପଣମାନଙ୍କ ଡେଲି ଲାଇଫ୍ରେ ତାୱା କିମ୍ବା କଢ଼େଇକୁ ୟୁଜ୍ କରୁଥିବେ। ଏଇ ତାୱା ଆଉ କଢ଼େଇରେ ଅଧିକ ଦିନ ଆମେ ୟୁଜ୍ କରିବା ପରେ ତେଲ ଚିକିଟା ଲାଗିକି ଆଉ ବହୁତ ହି ଖରାପ ହେଇଯାଇଥାଏ। ଯଦି ଏଗୁଡ଼ିକ ସେମିତି ରହିଗଲା, ଅଧିକରୁ ଅଧିକ ଦିନ ଆମେ ୟୁଜ୍ କରନ୍ତି, ତେବେ ତାହା ସେମିତି ତେଲ ଚିକିଟା ଫିକିଟା ଲାଗିକି ବହୁତ କଦର୍ଯ୍ୟ ହେଇଯାଇଥାଏ। ସେଗୁଡ଼ିକୁ ସଫା କରିବା ପାଇଁ ଆମକୁ ବହୁତ ହି କାଠିକର ପାଠ ହେଇଯାଇଥାଏ। ସେଥିପାଇଁ ଏହାକୁ ଯେତେ ସାବୁନ ସର୍ଫ ଲଗେଇକି ସଫା କଲେ ମଧ୍ୟ ଆଗ ପରି ଚମକ ଜମା ବି ଆସେ ନାହିଁ। ଆଜି ଆପଣମାନଙ୍କୁ ଗୋଟେ ଦୁଇଟା ଜିନିଷକୁ ନେଇକି ଏମିତି ଗୋଟେ ଟ୍ରିକ୍ କହିବି, ତେଲ ଚିକିଟାରେ ପୁରା କଳା ହେଇଯାଇଥିବା କଢ଼େଇ କିମ୍ବା ତାୱାଟି ଆପଣଙ୍କର ଅତି ସହଜରେ ସଫା ହେଇଯିବ। ଆଜ୍ଞା ହଁ, ମୁଁ ଆଜି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେବି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଜାଣିପାରିବେ କି ଠିକ୍ ସେମିତି ସଫା ହେବ କି ନାହିଁ। ଆପଣଙ୍କର ଯେଉଁ ତେଲ ଚିକିଟା ଲାଗିକି ପୁରା କଳା ହେଇଯାଇଥିବା ତାୱା କିମ୍ବା କଢ଼େଇ ପୁରା ଚକଚକ୍ କରିବ କେମିତି। ଯଦି ଆପଣଙ୍କର ଜମାରୁ ବି ବିଶ୍ୱାସ ହେଉନି, ତେବେ ସ୍କିପ୍ ନ କରିକି ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପୁରା ଲାଇଭ୍ ପ୍ରୁଫ୍ ମିଳିଯିବ, ବିଶ୍ୱାସ ମଧ୍ୟ ହେଇଯିବ। ଏଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, କିନ୍ତୁ ଆପଣଙ୍କ ତାୱା ପୂର୍ବପରି ପୁଣି ଚମକିବ। ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ। ଏବେ ଚାଲନ୍ତୁ, ଆମେ ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଛନ୍ତି ତାୱାଟି କେମିତି ତେଲ ଚିକିରେ ପୁରାପୁରି କଳା ହେଇଯାଇଛି। ତାୱାର ସାଇଡ଼୍ରେ ଯେଉଁଗୁଡ଼ା ଲାଗିଛି ଦେଖିପାରୁଥିବେ ଆପଣମାନେ, ମୁଁ ଯେଉଁଗୁଡ଼ାକୁ ଦେଖାଉଛି ସେଇଗୁଡ଼ା ହେଉଛି ଆଗରୁ ଦିଆଯାଇଥିଲା, ଯେବେ ନୂଆ ଅଣା ହେଇଥିଲା ସେତେବେଳକୁ ଦିଆଯାଇଥିବା କଲର୍ ଗୁଡ଼ା ଲାଗିଛି। ସେଗୁଡ଼ାକୁ ଯେତେ ମାଜିଲେ ଘଷିଲେ ବି ଛାଡ଼ିବନି। ମୁଁ ଆଗରୁ କହିନେଉଛି, କାହିଁକିନା ନହେଲେ ଆପଣମାନେ ଗୋଟେ ଡାଉଟ୍ରେ ରହିବେ, ସେଗୁଡ଼ା ତ ଛାଡ଼ିଲାଣି, ତାହେଲେ ଭିଡ଼ିଓରେ କ'ଣ ଦେଖେଇଲା କହିବେ। ତାୱାର ସାଇଡ଼କୁ ଛାଡ଼ିଦେବେ। ସାଇଡ଼କୁ ଛାଡ଼ି ଦେଇକି ମଝି ପାର୍ଟଟା ଆପଣମାନେ ଦେଖିପାରୁଥିବେ କେମିତି ପୁରା ତେଲରେ ଚିକିଟା ହେଇକି କଳା ପଡ଼ିଯାଇଛି। ସେଇଟାକୁ ଆମେ କେମିତି ସଫା କରିବା, ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତେବେ ଚାଲନ୍ତୁ ଦେଖିବା କେମିତି ସଫା କରୁଛି ମୁଁ ତାୱାକୁ। ଆପଣମାନେ ଏଇ ମାଧ୍ୟମରେ କଢ଼େଇକୁ ମଧ୍ୟ ସଫା କରିପାରିବେ ଯଦି କଳା ପଡ଼ିଯାଇଛି। ସାଙ୍ଗମାନେ, ଆପଣମାନେ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ଯେଉଁ ତେଲରେ ଚିକିଟା ଲାଗିକି ପୁରା କଳା ହେଇଯାଇଛି, ସେଇ ତାୱାଟିକୁ ନେଇକି ଗ୍ୟାସ୍ରେ ହାଇ ଫ୍ଲେମ୍ ଦେଇଦେବେ। ତାକୁ ପୁରାପୁରି ଗରମ କରିବା ପାଇଁ ଛାଡ଼ିଦେବେ। ହାଇ ଫ୍ଲେମ୍ରେ ପ୍ରଥମେ ଦେଇଦେବେ। ଯେତେବେଳେ ପୁରାପୁରି ଭଲ ଭାବେ ଗରମ ହେଇଯିବ, ତାକୁ ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ହାଇ ଫ୍ଲେମ୍ କରିକି ଭଲ ଭାବେ ଗରମ ହେଇସାରିଛି, ମୋ ହାତ ଦ୍ୱାରା ଦେଖିନେଲି।
ତାୱାଟି ଭଲ ଭାବେ ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ଲୁଣ ଦେଇଦେବା। ତାପରେ ଏହିପରି ଭାବେ ଗୋଟେ ଲୁହା ଖଡ଼ିକା ନେଇଯିବା। ଲୁଣକୁ ଭଲ ଭାବେ ସେ ଲୁହା ଖଡ଼ିକାରେ ଚଲେଇ ଚାରିପଟେ ତାୱାରେ କରିଦେବେ। ଯେତେ ପର୍ଯ୍ୟନ୍ତ ଲୁଣର କଲର୍ଟି ଚେଞ୍ଜ ନ ହେଇଛି, ଆପଣମାନେ ଏମିତି ଚଲେଇ ନେଉଥିବେ ଲୋ ଫ୍ଲେମ୍ରେ। ଏମିତି ଚଲେଇବା ପରେ ଧୀରେ ଧୀରେ ଲୁଣ ଗୁଡ଼ିକର କଲର୍ ପୁରାପୁରି ଚେଞ୍ଜ ହେଇଯିବ। ଚେଞ୍ଜ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଟିକିଏ ପାଣି ନେଇକି ସେଇ ଲୁଣ ତାୱାରେ ଦେଇଦେବେ। ପାଣିକୁ ଦେଇସାରିଲା ପରେ ସେହିପରି ଲୁଣ ପାଣିକୁ ମଧ୍ୟ ଚାରିପଟେ ଖଡ଼ିକା ସାହାଯ୍ୟରେ ଚଲେଇ ନେବେ। ଏହି ପ୍ରୋସେସ୍କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କରିସାରିଲା ପରେ ତାପରେ କ'ଣ କରିବେ ନା, ଆପଣମାନେ ଭଲ ପାଣିରେ ଏଇ ତାୱାଟିକୁ ଧୋଇ ନେବେ। ବର୍ତ୍ତମାନ ଆମେ ତାୱାଟିକୁ ଧୋଇ ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ତାୱାଟିକୁ ଧୋଇ ନେଇଛି। କେମିତି ଦେଖନ୍ତୁ, ଆଗ କେମିତି ଥିଲା, ଏବେ ଟିକେ ଟିକେ ଛାଡ଼ି ଯାଇଛି ତାୱାର ସେଇ କଳା ଦାଗ ଗୁଡ଼ିକ। ତାୱାଟିକୁ ଭଲ ଭାବେ ଧୋଇ ସାରିଲା ପରେ ପୁଣି ଆମେ ତାକୁ ଗ୍ୟାସ୍ରେ ବସାଇଦେବା ହାଇ ଫ୍ଲେମ୍ରେ।
ତାୱାଟି ଯେତେବେଳେ ଭଲ କିନି ଗରମ ହେଇଯିବ, ସେଥିରେ ଆମେ ଖାଇବା ସୋଡ଼ା ଦେଇଦେବା ଗୋଟେ ଚାମଚ ଭଳିଆ। ତାପରେ ଗୋଟେ ଲେମ୍ବୁରୁ ଫାଳେ ନେଇକି ଆମେ ସେଥିରେ ଚିପୁଡ଼ି ଦେବା। ଆପଣମାନେ ଲେମ୍ବୁ ଆଉ ଖାଇବା ସୋଡ଼ାର ରିଆକ୍ସନ୍ଟା ଦେଖିପାରୁଥିବେ କେମିତି। ଲେମ୍ବୁଟିରେ ଗୋଟିଏ କଣ୍ଟା ଚାମଚକୁ ଲଗେଇକି ସେଇ ଖାଇବା ସୋଡ଼ା ଆଉ ଲେମ୍ବୁକୁ ଚାରିପଟେ ଘଷିଦେବା, ଯାହାଦ୍ୱାରା କି ଆମର ତାୱାଟା ଧୀରେ ଧୀରେ କଳା ଛାଡ଼ିବା ଆରମ୍ଭ ହେଇଯିବ। ମଝିରେ ଟିକେ ଟିକେ ପାଣି ଦେଇକି ଆପଣମାନେ ସେଇ ଲେମ୍ବୁକୁ ଚାରିଆଡ଼େ ଘଷି ନିଅନ୍ତୁ। ଲେମ୍ବୁରେ ଯେଉଁ ଖଟା ଅଂଶଟି ଅଛି, ଲେମ୍ବୁ ଦେବା ଦ୍ୱାରା ତାୱାରେ ଯେଉଁ କଳା ଦାଗ ହେଇଥିବ ସେଗୁଡ଼ିକ ଛାଡ଼ିବା ଆରମ୍ଭ ହେଇଯିବ। ଆପଣମାନେ ଦେଖିପାରୁଥିବେ ଆମ ତାୱାଟି କେମିତି ହେଇଛି ପୁରା। ତାପରେ ଆମର ଯେଉଁ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିଦେଇକି ସେ ତାୱାଟିକୁ ତଳକୁ ଓହ୍ଲେଇ ଆଣିବା। ଟିକିଏ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବାନି, ନହେଲେ ସେ ଦାଗ ଗୁଡ଼ା ଛାଡ଼ିବନି। ଟିକିଏ ହାଲକା ଥଣ୍ଡା ହେଇସାରିଲେ ସେଥିରେ ଆମେ ଭିମ୍ ଲିକ୍ୱିଡ଼ ଦେଇଦେବା। ଭିମ୍ ଲିକ୍ୱିଡ଼କୁ ତାୱାର ଚାରିପଟେ ଦେଇସାରିଲା ପରେ ଆମେ ଯେଉଁ ବାସନ ମାଜିବାରେ ସ୍କ୍ରବ୍ ୟୁଜ୍ କରନ୍ତି, ସେ ସ୍କ୍ରବ୍କୁ ନେଇ ଆସିବା। ଟିକିଏ ପାଣି ଦେଇକି ଆମେ ସେଇ ତାୱାଟିକୁ ଭଲ ଭାବେ ଘଷି ଘଷି ସଫା କରିବା। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ସଫା କରୁଛି। ବେଶୀ ପ୍ରେସର୍ ଦେବା ପାଇଁ ପଡ଼ିବନି, ଆପଣମାନେ ହାଲକା ହାଲକା ସଫା କରିବେ। ଦ୍ୱାରା କ'ଣ ହେବ ନା, ଆମର ଯେଉଁ କଳା ଦାଗଟି ପୁରା ଚିକିଟିଆ ତେଲର ଦାଗଟି ରହିଯାଇଥାଏ, ସେଗୁଡ଼ାକ ଧୀରେ ଧୀରେ ଛାଡ଼ି ଯାଇଥାଏ। ଏପରି ଭାବରେ ସ୍କ୍ରବର୍ ସାହାଯ୍ୟରେ ଆପଣମାନେ ଭଲ ଭାବରେ ସଫା କରିନେବେ।
ତାପରେ ଆପଣମାନେ ଦେଖିବେ ଯେ ସେଇ ତାୱାରେ ଲାଗିଥିବା ଯେଉଁ ତେଲ ଚିକିଟା କଳା ଦାଗଟି ଛାଡ଼ିଯିବ। ତାୱାର ଚାରିପଟେ ଆପଣମାନେ ସେମିତି ସ୍କ୍ରବ୍ ସାହାଯ୍ୟ କରିସାରିଲା ପରେ ତାକୁ କ'ଣ କରିବେ ନା, ନର୍ମାଲ୍ ପାଣି ଆଣିକି ସେଇ ତାୱାଟିକୁ ଭଲ ଭାବେ ଧୋଇ ନେବେ। ଯେତେବେଳେ ଆପଣମାନେ ଧୋଇବେ, ସେତେବେଳେ ଟିକେ ପାଣିଟିକୁ ନଜର ଦେବେ। ପାଣିଟି କଲର୍ ଚେଞ୍ଜ ହେଇକି ପୁରା କଳା ହେଇଯାଇଥିବ, ଅଳିଆ ଗୁଡ଼ିକ ଧୀରେ ଧୀରେ ଛାଡ଼ି ଯାଇଥିବ। ଆପଣମାନଙ୍କୁ ତ ପ୍ରଥମରୁ ମୁଁ କହିଛି କି ସାଇଡ଼୍ରେ ମୋର ତାୱାର କଲର୍ଟା ଥିଲା, ସେଥିପାଇଁ ସେଗୁଡ଼ାକ ଜମା ବି ଛାଡ଼ିବନି। କିନ୍ତୁ ମଝି କଲର୍ଟା ଆପଣମାନେ ଦେଖିପାରୁଥିବେ, ତେଲ ଚିକିଟା ହେଇକି ପୁରା କଳା ହେଇଯାଇଥିଲା, ସେଥିରେ କିଛି ଦେଖାଯାଉନଥିଲା। କିନ୍ତୁ ଏବେ ଧୋଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମଝିରେ ତେଲ ଚିକିଟାଟା ପୁରାପୁରି ଭଲ ଭାବେ ଛାଡ଼ି ଯାଇଛି। ଆପଣମାନଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ଦୁଇଟି ତିନିଟି ଜିନିଷରେ ଘରେ ହିଁ ଆପଣମାନେ କଳା ଚିକିଟା ଦାଗକୁ ଆପଣମାନେ ଅତି ସହଜରେ ଛଡ଼େଇ ପାରିବେ। ଏହି ଟ୍ରିକ୍କୁ ଆପଣମାନେ ନିହାତି ଆପଣାନ୍ତୁ ଏବଂ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କର ତାୱା କଢ଼େଇ ହେଉଛି ସଫା ହେଉଛି କି ନାହିଁ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ, ସ୍କିପ୍ କରିନେବେ, ତେବେ ଆପଣମାନେ କିଛି ବି ଜାଣିପାରିବେନି। ତାପରେ ଆପଣମାନେ କ'ଣ କରିବେ ନା, ମୋତେ ଭଲ କମେଣ୍ଟ ଦେବା ବଦଳରେ ଖରାପ କମେଣ୍ଟ ଦେଇ କହିବେ, କାହିଁ ତୁ କ'ଣ ଏମିତି ଭିଡ଼ିଓରେ ଦେଖେଇଲୁ ଯେ ହେଉଛି ଆମ ତାୱା ଜମା ବି ସଫା ହେଲାନି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏଇ ଟ୍ରିକ୍କୁ ନିହାତି ଆପଣାନ୍ତୁ। ଦେଖିବେ, ଆପଣଙ୍କ କଢ଼େଇ ତାୱା ନିଶ୍ଚୟ ସଫା ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାବା ଏହିପରି ଏକ ନୂଆ ଭିଡ଼ିଓରେ। ଏତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି ଶେଷରେ, ଆପଣମାନେ ପ୍ଲିଜ୍ ଦେଖିକି ଚାଲି ଯାଆନ୍ତୁନି। ଆପଣ ଲାଇକ୍, ସେୟାର, କମେଣ୍ଟ ଗୋଟିଏ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ଭଲ ଲାଗିବ, ମୋତେ ଭିଡ଼ିଓ କରିବା ପାଇଁ ଅଧିକ ଇଚ୍ଛା ହେବ। ଆପଣମାନେ କ'ଣ କରୁଛନ୍ତି ନା, ଭିଡ଼ିଓ ଦେଖିକି ଆପଣ ଚାଲି ଯାଉଛନ୍ତି, ଗୋଟେ ଲାଇକ୍ ଦେବା ପାଇଁ ବି ଆପଣଙ୍କର ଇଚ୍ଛା ହେଉନି। ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଟିପ୍ସ ଦେଉଛୁ, ଯାହାଦ୍ୱାରା କି ଆପଣମାନଙ୍କର ମୂଲ୍ୟବାନ ସମୟ କିପରି ନଷ୍ଟ ହେବନି ଏବଂ ଆପଣଙ୍କ କାମ କେମିତି ସ୍ପିଡ଼ରେ ହେବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲି ଆମେ କେମିତି ଜାଣିବୁ? ଆପଣମାନେ କେମିତି କାମରେ ଲଗାଉଛନ୍ତି କି ନାହିଁ ବୋଲି ଆମେ କେମିତି ଜାଣିବୁ? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ସିନା ଜାଣିବୁ। ମାନେ ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।